ସରକାରୀ ଅଙ୍ଗନବାଡି ସାମଗ୍ରୀ ଆତ୍ମସାତ କରିଥିବା ନେଇ ଅଙ୍ଗନବାଡି କର୍ମୀଙ୍କ ନାଁରେ ମହା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡା ଜିଲ୍ଲା ଗରଦପୁର ପଦ୍ମପୁର ପଞ୍ଚାୟତ କିଣିଲୋ ଗାଁରୁ। ସୂଚନା ଅନୁସାରେ କିଣିଲୋ ଗାଁରେ ଥିବା ଅଙ୍ଗନବାଡି କେନ୍ଦ୍ରରେ 24 ଜଣ ପିଲା ନାମ ଲେଖାଇଥିବା ବେଳେ 75ରୁ ଉର୍ଦ୍ଧ୍ୱ ପିଲାଙ୍କ ନାମରେ ଆସୁଛି ଶିଶୁ ଖାଦ୍ୟ, ଯେପରିକି ଅଣ୍ଡା, ଛତୁଆ, ଡାଲି, ଚାଉଳ ଭଳି ଅନ୍ୟାନ୍ୟ ସାମଗ୍ରୀ। ତେବେ ଉକ୍ତ କେନ୍ଦ୍ରରେ 24 ଜଣ ପିଲା ଥିବାବେଳେ ବାକି 51 ଜଣ ପିଲାଙ୍କ ନାମରେ ଆସୁଥିବା ସାମଗ୍ରୀ କୁଆଡ଼େ ଯାଉଛି? ଏକଥା ଆମେ ନୁହେଁ, ବରଂ ସୂଚନା ଅଧିକାର ଆଇନ ବଳରେ ଆସିଥିବା ତଥ୍ୟ ବୟାନ କରୁଛି। ତେବେ ଜନସାଧାରଣଙ୍କ ମନରେ ଗୋଟିଏ ପ୍ରଶ୍ନ, କାହିଁକି ଚୁପ୍ ବସିଛନ୍ତି ବିଭାଗୀୟ ଅଧିକାରୀ? ନା ଅଙ୍ଗନବାଡି କେନ୍ଦ୍ରରୁ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଲମ୍ବିଛି ଦୁର୍ନୀତିର ଚେର? କେବେ ଧରାପଡ଼ିବେ ଅଣ୍ଡା, ଛତୁଆ ଭଳି ଅନେକ ସାମଗ୍ରୀ ଆତ୍ମସାତ କରିଥିବା ଅଙ୍ଗନବାଡି କର୍ମୀ ସାୟାନ ଓଝା? ଅନ୍ୟପଟେ ଘଟଣାର ସଠିକ୍ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା।
କିଣିଲ ଅଙ୍ଗନବାଡ଼ି କେନ୍ଦ୍ରର RTI ଆମେ ମାଗିଥିଲୁ। ତେଣୁ ବର୍ଷକର RTI ମାଗିଲେ ସେମାନେ ମାସକର ଦେଉଛନ୍ତି। ତେଣୁ ଇଏ ଦୁର୍ନୀତି ଆମ ଅଙ୍ଗନବାଡ଼ି କେନ୍ଦ୍ରରୁ CDF office ପର୍ଯ୍ୟନ୍ତ ଲାଗିଛି, ଆ ଚେର ଲମ୍ବା। ତେଣୁ ଆର ପ୍ରକୃତ ତଥ୍ୟ ଦିଆଯାଉ।
ମୁଁ ରଞ୍ଜନ ସେନାପତି, କିଣିଲ ଗ୍ରାମବାସୀ। ପୁଅ କୃଷ୍ଣା ସେନାପତି ଏ ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ କିଣିଲ ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ୁଥିଲା। ବର୍ଷେ ହେଲାଣି ତାଙ୍କୁ ଟୋଟାଲ କିଛି ଦିଆଯାଉନି। ଆଗରୁ କ'ଣ ଅଣ୍ଡା 4-6ଟା ଲେଖା ଏମିତି ଦେଉଥିଲେ। ବର୍ଷେ ହେଲାଣି, ଯେତେବେଳେ ଆମକୁ ନ ଦେବାରୁ ଆମେ ପଚାରିଲୁ, ଆମକୁ କିଛି କହିଲେନି। ତାପରେ ଆମ ଭାଇକି କହିବାରୁ ଭାଇ RTIରୁ ରିପୋର୍ଟ ମଗାଇବାରୁ ଆମର ସମ୍ପୂର୍ଣ୍ଣ ଜିନିଷ ସେମାନେ ଆଣୁଛନ୍ତି, ଉଠେଇକିରି ନିଜେ ରଖୁଛନ୍ତି, ଖାଉଛନ୍ତି, ଆମକୁ କୌଣସି ଜିନିଷ ଦେଉନାହାନ୍ତି।
ତେଣୁକରି ଏଠି ମହା ଘୋଟାଲା ହେଇଛି। ଏ ଘୋଟାଲାର ତଦନ୍ତ କରାଯାଉ, କଲେକ୍ଟର କର୍ମୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏ ଦୁର୍ନୀତିରେ କର୍ମୀଙ୍କ ସହିତ CDPO office ମଧ୍ୟ ସମ୍ପୃକ୍ତ ଅଛନ୍ତି। କାରଣ ଯେଉଁ ତଥ୍ୟ ଦିଆଯାଉଛି ବିଭ୍ରାନ୍ତିକର ତଥ୍ୟ କିଛି ଦିଆଯାଉନି, ଲୁଚାଯାଉଛି। ଦୁର୍ନୀତିକୁ ପ୍ରଶ୍ରୟ ଦେବା ପାଇଁ ଏସବୁ କରାଯାଉଛି।
ଆଚ୍ଛା, ମାନେ ଏଇଟା DSWO? ଆଚ୍ଛା, ମୁଁ DSW କୁ କହି ଦଉଛି, ସେ ଇମିଡିଏଟଲି ତାର ଇନକ୍ୱାରି କରିକି ଆକ୍ସନ ପାଇଁ ରିକମେଣ୍ଡ କରିବେ। ଆଚ୍ଛା, ମୁଁ ଦେଖି ଦଉଛି ନା, ଇନକ୍ୱାରି କରିକି ଆମେ ଆକ୍ସନ ନେଇଯିବୁ।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।